କେତେ ଟଙ୍କା ରୋଜଗାର କଲାଣି ଅନୁଭବଙ୍କର ନୂଆ ଓଡ଼ିଆ ଫିଲ୍ମ ଚାରିଧାମ ଫିଲ୍ମଟି? ତେବେ କେତେ ଦିନ ମଧ୍ୟରେ କେତେ ଟଙ୍କା ରୋଜଗାର କରିଛି, ଯଦି ସବୁକିଛି ସମ୍ପର୍କରେ ଆପଣମାନେ ଟିକିନିଖି କରି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ଆଉ ତାଙ୍କର ଏଇ ନୂଆ ଫିଲ୍ମ ଚାରିଧାମ ଫିଲ୍ମଟିକୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏ ସହିତ ଆପଣମାନଙ୍କ ଅନୁଭବ ମହାନ୍ତି କେତେ ପସନ୍ଦ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କର ଏବଂ ଅନୁରାଧାଙ୍କର ଏକ ନୂଆ ଫିଲ୍ମ ଆସିସାରିଛି, ଯାହାର ନାମ ରହିଛି ଚାରିଧାମ। ଏହି ଚାରିଧାମ ଫିଲ୍ମଟି ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିସାରିଲାଣି। ତେବେ ଯଦି ଏହି ଫିଲ୍ମର ରୋଜଗାର ବିଷୟରେ ନଜର ପକାଯାଏ, ତେବେ ପ୍ରଥମ ଦିନରେ ଏହା 61 ଲକ୍ଷରୁ ଅଧିକ, ଦ୍ୱିତୀୟ ଦିନରେ ଏହି ଫିଲ୍ମଟି 76 ଲକ୍ଷରୁ ଅଧିକ, ଆଉ ତୃତୀୟ ଦିନରେ ଏହି ଫିଲ୍ମଟି 1 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିଲା। ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମଟି 2 କୋଟିରୁ ଅଧିକ ଟଙ୍କା ରୋଜଗାର ମଧ୍ୟ କରିସାରିଲାଣି ବୋଲି ଯାହା ଜାଣିବାକୁ ମିଳିଛି।